ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି, ତାହା ପୁଣି ବହୁତ ହେଲ୍ଦି ଆଉ ଟେଷ୍ଟି, ବହୁତ କମ୍ ସମୟରେ ବି ମଧ୍ୟ ସିମ୍ପଲ୍ ୱେରେ ଆପଣମାନଙ୍କ ପାଇଁ। ପରିବା ଦେଖିପାରୁଥିବେ, ଗାଜର, ଆଳୁ, ବାଇଗଣ ଆଉ ଓଲକୋବି, ଆଉ ଏଠି ଗୋଟେ ମୁଁ ଏସ୍କସ୍ ନେଇଛି। ସବୁ ପରିବାକୁ ଭଲ ଭାବରେ କାଟି ସାରିବା ପରେ ଧୋଇ ଧାଇକି ନେଇ ଆସିଛି। ସବୁଥିରୁ ମୁଁ ଚୋପା ଛଡ଼େଇ ଦେଇଛି, ଯେମିତିକି ଆଳୁ ଫାଳୁ ଏବେ ନୂଆ ଆସିଛି। ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇ ଧାଇ ଆଣି ସାରିବା ପରେ ଏପଟେ ମୁଁ ହରଡ଼ ଡାଲି ଧୋଇକି ଦେଇ ନେଇଛି କୁକରରେ। ତାପରେ ପରିବାକୁ ସବୁ ଦେଇ ନେବା। ତାପରେ ଏଠି ଗୋଟେ ଟମାଟୋ ଦେଇ ନେଇଥିଲି ବାସ୍ନା ପାଇଁକି, ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆକୁ ହାଇ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇ ନେବା। ଭଲ ଭାବରେ ସିଝିଯିବା ପରେ କାଢ଼ିକି ରଖିଥିଲି ଏଠି। ତାପରେ ସେଇ ସେମ୍ କୁକରରେ ତେଲ ଦେଇସାରିବା ପରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇକି ଫୁଟେଇ ନେବା। ଏଠି ଭୃସଙ୍ଗ ପତ୍ର କିଛିଟା ଦେଇ ନେଇଥିଲି। ଫୁଟିଯିବା ପରେ କାଟିକି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଜାରି ନେବା। ତାପରେ ଏପଟେ ଡାଲମା ଛୁଙ୍କ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରାପୁରି ସିମ୍ପଲ୍ ୱେରେ ଆଉ ବହୁତ ଟେଷ୍ଟି, ହେଲ୍ଦି ବି ମଧ୍ୟ। ଛୁଙ୍କ ଏପଟେ ରେଡ଼ି ହେଇଯାଇଥିଲା। ଇଏ ମୋତେ କହିଥିଲେ, ସବୁ କାଟି କୁଟିକି ସିଝେଇକି ମୁଁ ରଖିଥିଲି, ଆସିବା ପରେ ଛୁଙ୍କ କରିନେଇଥିଲେ, ଖାଇଥିଲୁ। ଆଉ ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରି।